ଗୋଣ୍ତ ଜାତିର ଟୁକେଲ ଗୁଟେ ମାସେ 5000 ଟଙ୍କା କମାସି, ଆଉ ଯଦି ସେଇ ଟୁକେଲକେ ଜାତି ଭାଇ ସମାଜ କିମ୍ବା ସର୍କଲ କିମ୍ବା ବ୍ଲକ ସଭାପତି ମନା କରିଦଉଛନ୍ କୀର୍ତ୍ତନ ନାଚବାର୍ ଲାଗି, ତ ସେଇ 5000 ଟଙ୍କା ତାଙ୍କର ଗୋଣ୍ତ ସମାଜ, ସାଂସ୍କୃତିକ ସମାଜ, ଗୋଣ୍ତ ସାଂସ୍କୃତିକ ସମାଜ କିମ୍ବା ତାଙ୍କର ଜାତି କିମ୍ବା ସେଇ ବ୍ଲକ ସ୍ତରୀୟ ସଭାପତି କିମ୍ବା ସେକ୍ରେଟାରୀ 5000 ଟଙ୍କା ସେ ଟୁକେଲକେ ଦେବେ କେ? ତାର ପରିବାରକେ ପାଲବେ ପୁଷବେ କେ? ଖାବାରକେ ଦେବେ କେ? ଏଇଟା ପ୍ରଶ୍ନ କରିଥିଲେ ଆପଣମାନେ ଫେସବୁକ୍ରେ ଆମରମାନଙ୍କର ପୋଷ୍ଟରେ और ଅନ୍ୟ ଭାଇମାନଙ୍କର ପୋଷ୍ଟରେ କମେଣ୍ଟ କରିଥିଲେ। ସେ ଟୁକେଲ ଯଦି କୀର୍ତ୍ତନ ନାଚିକରି ପେଟ ପୋଷୁଛେ, ମାସକେ 5000 ଟଙ୍କା କମଉଛି, ବ୍ଲକ ସଭାପତି, ସେକ୍ରେଟାରୀ, ଜାତି ସମାଜ, ଗୋଣ୍ତ ସମାଜ ତାହାକେ ପୁଷବେ କେଁ? ସେଇ 5000 ଟଙ୍କା ଦେବେ କେଁ? ଏଇଟା ଫେସବୁକ୍ରେ ଆପଣମାନେ ପୋଷ୍ଟର ତଲେ କମେଣ୍ଟ କରିଥିଲେ। କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କର କମେଣ୍ଟ? ମୁଇଁ ଆଜିକା ସେହି କମେଣ୍ଟର ରିପ୍ଲାଏ ଦଉଛେ ଆଉ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛେ। ଆଗକେ ଯିମା କମେଣ୍ଟର ଉତ୍ତରକେ ନେଇକରି। ଗୋଟେ 8 ବଛରରୁ 25 ବଛରର ଟୁକେଲ ତାର ସମିଆ କାଣା ଆଜ୍ଞା? ସେ କୀର୍ତ୍ତନ ନାଚବାର୍ ଲାଗି ତାର ଜନମ ନୁହେଁ ସେ, କି ଦଣ୍ଡ ନାଚବାର୍ ଲାଗି ତାର ଜନମ ନୁହେଁ ସେ, କି କୃଷ୍ଣଗୁରୁ ନାଚବାର୍ ଲାଗି ଜନମ ନୁହେଁ ସେ। ଗୋଟେ ଟୁକେଲଟେ ହେଇଥାଇପାରୁ ଅନ୍ୟ ଜାତିର, କିନ୍ତୁ କଥା ପଡ଼ିଛି ଗୋଣ୍ତ ସମାଜର ଟୁକେଲ ଉପରେ କଥା ପଡ଼ିଛେ, ଗୋଣ୍ତ ଜାତି ସମାଜ ଉପରେ କଥା ପଡ଼ିଛେ। ଯେତେବେଲେ ଗୋଣ୍ତ ସମାଜର ପୋଷ୍ଟ ଯେତେବେଲେ ହଉଛେ, ତାର ରୀତି ରିବାଜ ଚାଲିଚଳନକେ, ତାର ଦେବାଦେବୀ ଧର୍ମ ଉପରେ କଥା ପଡ଼ିଛେ, ତାର ସେ ନିଜର ଜାତି କିମ୍ବା ନିଜସ୍ୱ ଉନ୍ନତି ବିକାଶ ଲାଗି ସେ କଥା କହୁଛେ। କିନ୍ତୁ ଅନ୍ୟ ଜାତି ବ୍ୟକ୍ତିମାନଙ୍କୁ, ମହାପୁରୁଷମାନଙ୍କୁ, ସେମାନେ ଉଚ୍ଚସ୍ତର ଜାତି ମାନେ, ଆଉ ଆଦିବାସୀ ଜାତି ହଉଛେ କିମ୍ବା ଗୋଣ୍ତ ଜାତି ହଉଛେ ନୀଚ ଜାତି। ତ ତାଙ୍କର ସମାଜ କିମ୍ବା ତାଙ୍କର ଜାତି ଉପରେ ତ ସେଇ ପତ୍ରରେ ଉଲ୍ଲେଖ କରାନାଇଯାଇ। କାଏଁ କରି ସେମାନେ ଏତେ ପରିମାଣରେ ଟିହିକି ଯାଉଛନ୍, ବିର୍ଜି ଯାଉଛନ୍? ତ ଦର୍ଶକ ବନ୍ଧୁ, ଆମେ ଟପିକ୍କେ ଆଇମା। ଗୋଟେ ଟୁକେଲ 8 ବଛରରୁ 25 ବଛର, ପ୍ରଥମ କ୍ଲାସ୍ରୁ କିମ୍ବା ପଞ୍ଚମ କ୍ଲାସ୍ରୁ କିମ୍ବା ଅଷ୍ଟମ କ୍ଲାସ୍ରୁ ସ୍ନାତକ ସ୍ତରକେ BA BD କରବାର୍ ତାର୍ ଜରୁରୀ ଏ, ତାର୍ ଜୀବନ ଶିକ୍ଷା ଦିଗକେ ଯିବାରେ। ସେହି ଟୁକେଲ ଯଦି କୀର୍ତ୍ତନ ନାଚବା, ତାର୍ ଭବିଷ୍ୟତ ଅନ୍ଧାରେ। ତ ସେଟା ଗଲା। ଗୁଟେ ଟୁକେଲଟେ ଆପଣମାନେ ଯେତେବେଲେ ଲକ୍ଷ୍ମୀ ପୁରାଣ ବସୁଛନ୍ କି ରାମାୟଣ ପୁରାଣ ବସୁଛନ୍ କିମ୍ବା କେନ୍ ବୈଠକି କରୁଛନ୍, କେନ୍ ମନ୍ଦିର ପ୍ରତିଷ୍ଠା କରୁଛନ୍, ଆପଣ ଜେଣ୍ଟସ୍ କୀର୍ତ୍ତନ ନାଇଁ ଆନନ୍, ଲେଡ଼ିସ୍ କୀର୍ତ୍ତନ ଆନସନ୍। ସେ କମିଟି ବାଲେ ହଉ, ସେ ଗାଁ ବାଲେ ହଉ କି ସେଇ ଗାଁର ପିଲାମାନେ ହଉ, ପ୍ରସ୍ତାବ ପକାସନ୍, ଲେଡ଼ିସ୍ କୀର୍ତ୍ତନ କେନ୍ ଅଛି ଖଞ୍ଜ, ଲେଡ଼ିସ୍ କୀର୍ତ୍ତନ ଲୋକ୍ ଦେଖିବେ, ଆମର୍ ମା ଝି ବହେନ୍ ମାନେ ଦେଖିବେ, ଲେଡ଼ିସ୍ କୀର୍ତ୍ତନ ଦେଖିବେ। ଜେଣ୍ଟସ୍ କୀର୍ତ୍ତନ, ପୁରୁଷ କୀର୍ତ୍ତନ ନାଇଁ ଦେଖନ୍। କାଁ ହେଲେ ଯେ ନାଇଁ ଦେଖନ୍, ଆର୍ କାଁ ହେଲେ ଯେ ଲେଡ଼ିସ୍ କୀର୍ତ୍ତନ ଦେଖିବେ? ଲେଡ଼ିସ୍ କୀର୍ତ୍ତନ କାଁ ହେଲେ ଯେ ଦେଖସନ୍, ଆପଣମାନେ ନିଜକେ ଘା ପଚାରୁନ୍। ସେ ଟୁକେଲ ସେଇ ଲେଡ଼ିସ୍ କୀର୍ତ୍ତନରେ ଗାୟିକା ଲେଡ଼ିସ୍ ହେଇଥିବା, ଆଉ ତାର୍ ସାଙ୍ଗେ ଚାର୍ ପାଞ୍ଚଟା ଯେନ୍ ଟୁକେଲ ଥିବେ, ସାଇଡ଼୍ ସାଇଡ଼୍ ରହୁଥିବେ, ସେମାନେ ବି ଲେଡ଼ିସ୍ ହେଇଥିବେ, ଟୁକେଲ ମାନେ ହେଇଥିବେ। ସେ ଗାୟିକା ଆଉ ତାର୍ ସାଇଡ଼୍ରେ ଥିବା ପାର୍ଶ୍ୱ ନୃତ୍ୟ କରୁଥିବା, ନାଚୁଥିବା ଟୁକେଲ, ସେମାନଙ୍କର ବୟସ କେତେ ହେବା ଆଜ୍ଞା? ଆପଣମାନେ ମନେ ଘା ପକଉନ୍, ବିଚାର ଘା କରୁନ୍, ଟିକେ ଜ୍ଞାତ କରୁନ୍। କେତେ ବର୍ଷ ହଉଥିବା? 10 ବଛର କି 12 ବରଷ ରିସେ ହେଲେ 17-18 ବରଷ ଭିତରେ ହେବା, 20 ବଛର ବି ନୁହେଁ ହେଇଥାଇପାରେ। ସେହି ଟୁକେଲ ଯଦି ନାଚବା, ତାର୍ ରଙ୍ଗୀ ଭଙ୍ଗୀ କରବା, ତାର୍ ପଛଫାଲ ଆଗଫାଲକେ କିଛି ଭଙ୍ଗୀ ଦେଖାବା, ଗୀତରେ ସମ୍ବଲପୁରୀ ଭୟଂସର ହଉ କି ଡୁହା ହଉ, ଜାଣା ବି ଗଉ, ନାଇଁ ବି ଜାନୁଥାଉ କେହି, କିନ୍ତୁ ସେନ ଅଧିକ ପରିମାଣରେ ପୁରୁଷ ପିଲାମାନେ ଆଉ ଯେନ୍ ବୟସ୍କ ବ୍ୟକ୍ତିମାନେ ହଉଁ ଦେଖିବେ, ଆଉ ମା' ମାନେ ଝିମାନେ ବି ଦେଖିବେ। ଦେଖବାର୍କେ ଗଲେ କାଁ ହେଲା ଯେ ଗୋଟେ ଲେଡ଼ିଜ୍ଟେ ନାଚୁଛେ, ଗୋଟେ ଟୁକେଲଟେ ନାଚୁଛେ, ଗୋଟେ ଲେଡ଼ିଜ୍ଟେ ଗାଉଛେ, ଗୋଟେ ଟୁକେଲଟେ ଗାଉଛେ, ଇଟା ଆପଣମାନଙ୍କର ମନେ ଖାଲି ଉସତ ଥିବା, ଉଷ୍ଣାକ ଥିବା। ଯଦି ଆପଣମାନଙ୍କର ପାଖେ ପଇସା ନି ଥିବା, କେନୁ ଉଦ୍ଧାର ହେଇକରି ଆନବେ? ଆପଣ ସେ ମଣ୍ଡଳୀକେ ଯିବେ, ଷ୍ଟେଜ୍କେ ଯିବେ, ପ୍ରୋଗ୍ରାମ୍ ନିକେ ଯିବେ, ଆଉ ଆପଣ ଦାନ ଦାନ କରି 20 ଟଙ୍କି, 200 ଟଙ୍କି, 500 ଟଙ୍କି, 100 ଟଙ୍କି ପୁରା ମାଲ ଗୁଥି ଦେବେ। ଦେବାଦେବୀକେ ମନାର ମାଲ କି ଫୁଲ ମାଲ ହେନ୍ତା ନେଇ ପିନ୍ଧୁଥିବେ, ସେ ଟୁକେଲର ଦିହେଁ କି ଗାୟିକାର ଦିହେଁ ଛିଏଇ ଦେବେ। କାଁ ଯେ ଆପଣଙ୍କୁ ଭଲ ଲାଗ୍ବା। ଯେତେବେଲେ ଲୋଡ଼ ମାରୁଥିବେ, ସେ ଦିହି ସେ ଟୁକେଲର ଦିହିକେ ସସ୍ପ କରିବେ, ନି ଛିଇଲେ ବି ତାର କପଡ଼ାକେ ତ ଛିଇବେ, ସେଟା ସସ୍ପ କଲା ଭଳିଆ ସେଟା। ସେଥିପ୍ରତି ସେନ ଆପଣଙ୍କର ମନେ ଗୋଟେ ପୁରୁଷ ଭିତରେ କାମୁକ ପଣିଆଟେ ବାହାରି ଆଇବା। ତାର ମୁହଁକେ ଦେଖିବେ, ତାର ପଛଫାଲର ଜାନୁକେ ଦେଖିବେ, ଆଗଫାଲର ଛାତିକେ ଦେଖିବେ, କେନ୍ତା ସେ ଛାତି ହଲଉଛେ, କେନ୍ତା ଅଣ୍ଟା ହଲଉଛେ, ତାର ଟୁଣର ଚୁଆଡ଼କେ ଦେଖିବେ, ଲିପଷ୍ଟିକ୍ ମାଖିଛେ କି ନି ମାଖି। ତ ଏସବୁ କଥା ବେଲେ କାହେଲେ ଯେ ଆପଣମାନେ ଲେଡ଼ିଜ୍ କୀର୍ତ୍ତନ ଦେଖସନ୍, ଇଟା ଦେଖସନ୍, କିନ୍ତୁ ଜେଣ୍ଟସ୍ କୀର୍ତ୍ତନ ନାଇଁ ଦେଖନ୍। ସେଇଟା ଭକ୍ତି ରସାମୃତରେ ଯାଉଥିବା, କିନ୍ତୁ ଆପଣ ଭକ୍ତି ରସାମୃତ କୀର୍ତ୍ତନ ନାଇଁ ଦେଖନ୍, ଲେଡ଼ିଜ୍ କୀର୍ତ୍ତନ ଦେଖସନ୍। କାଁ ହେଲା ଯେ ଆପଣ ଖାଲି ସେଇ ଟୁକେଲ କିମ୍ବା ନାରୀ ଉପରେ ସବୁବେଳେ ଆକର୍ଷିତ ହେସନ୍। ଆପଣଙ୍କର ଯଦି ମା କିମ୍ବା ବୋହୂ କିମ୍ବା ବୋହେନ ଯଦି କୀର୍ତ୍ତନ ନାଚୁଥିବା, ଆପଣ ହେନ୍ତା ଦେଖୁଥିବେ, ଅନ୍ୟ ପିଲାମାନେ ଅନ୍ୟ ଲୋକମାନେ ଷ୍ଟେଜ୍କେ ଯାଉଥିବେ, ଲୋଡ଼ ମାରୁଥିବେ, ହସୁଥିବେ, ସମ୍ବଲପୁରୀ ଗୁଟେ ହଉ, ଡୁହା ଗୁଟେ ହଉ, ଏନ୍ତା ଆପଣ ଫରମାଇଶ କରୁଥିବେ। ଗୋଟେ ଟୁକେଲକେ ଆପଣ ସବୁବେଳେ ନିରୀକ୍ଷିତ କରିଥିବେ, ସେ ଗାଇ ଜାନୁ କି ନାଇଁ ଗାଇ ଜାନୁ, କି ନାଚି ଜାନୁ କି ନାଇଁ ନାଚି ଜାନୁ। ଏଇଟା ହିଁ ଆପଣଙ୍କର ଭକ୍ତି ଭାବନା କୀର୍ତ୍ତନ ପ୍ରତି। ଆପଣ କହୁଛନ୍ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, କେନ୍ ଜଗନ୍ନାଥ ସଂସ୍କୃତିକେ ନେଇକରି ଆପଣମାନେ କୀର୍ତ୍ତନ ଦେଖୁଛନ୍ କି ଭକ୍ତି ରସାମୃତରେ ଯାଉଛନ୍? ଦର୍ଶକ ବନ୍ଧୁ, ଏଇଟା ତ ଗୋଟେ ଗୋଣ୍ତ ଜାତି ଟୁକେଲଟେ କି ଆଦିବାସୀ ଟୁକେଲଟେ ଯଦି କୀର୍ତ୍ତନ ନାଚବା, ଆପଣ ମଜାକ ନେବେ, ଆଉ ଆପଣଙ୍କର ସମାଜର ଟୁକେଲଟେ ନାଚବା ଆପଣଙ୍କୁ ଅସୁଆ ହେଇଯିବା। ଆପଣ ଆପଣଙ୍କ ଜାତିର ଟୁକେଲକେ ଛାଡ଼ି ଦଉଛନ୍, ଷ୍ଟେଜ୍କେ କୀର୍ତ୍ତନ ନାଚି ଦଉଛନ୍, ଡାଲଖେ ନାଚି ଦଉଛନ୍, କୃଷ୍ଣଗୁରୁ ନାଚି ଦଉଛନ୍। ବାহ, ଖାଲି ଆଦିବାସୀ ଟୁକେଲ କି ଗୋଣ୍ତ ଜାତି ଟୁକେଲ କୀର୍ତ୍ତନ ନାଚିଲେ ଆପଣଙ୍କୁ ମଜାକ ଲାଗ୍ବା, ଭଲ ଲାଗ୍ବା। ତ ବ୍ଲକ ସଭାପତି ଖପ୍ରାଖୋଲ ହଉ କି ପାଟନାଗଡ଼ ହଉ କି ସମ୍ବଲପୁର ଅଞ୍ଚଳର ସଭାପତି ହଉ କି କୋରାପୁଟ ହଉ କି ସୋନପୁର ହଉ କି କଳାହାଣ୍ଡି ହଉ, ଯଦି ଏନ୍ତା ଲେଖିଲେ ଯେ କାଣା ହେଲା? ସେ ଏତ୍କି ସେମାନେ ଲେଖୁଛନ୍, ସମାଜକେ ବିକାଶ ଦିଗେ ଆନବାର ଚାହୁଁଛନ୍। ଗୋଟେ ଟୁକେଲଟେ ହଉ କି ପିଲାଟେ ହଉ, ତାର ସମୟ ହଉଛେ 8 ବଛରରୁ 25 ବଛର ତ ସେ ପାଠ ପଢ଼ବା, ବିକାଶ ଦିଗେ ଯିବା, ଶିକ୍ଷା ଦିଗେ ଯିବା, ଭଲ ମନୁଷ୍ୟ ହେବା ଲାଗି ସେ ଚେଷ୍ଟା କରବା। ଆପଣ ଫେସବୁକ୍ରେ କମେଣ୍ଟ କରିଥିଲେ, ସେ ଟୁକେଲଟା 5000 ଟଙ୍କା କମାସି ମାସେକି, ଆପଣ 5000 ଟଙ୍କା ଦେବେ କେ ଆଉ ପୁଷବେ କେ? ସମାଜ ହେଉଛି ଦର୍ପଣ ଆଜ୍ଞା। ସେ ଭଲ୍ ବାଟ ଦେଖାବା, ଲୋକ ଦିଶା ଦେଖାବା, ଯିଏ ଉବାଟକେ ଯାଉଥିବା ତାହାକେ ବାଟକେ ଆନବା, ତାକେ ଶିକ୍ଷା ଦେବା, ଭଲ୍ ଶିକ୍ଷା ଗ୍ରହଣ କରବା ଲାଗି ସେ ଚେଷ୍ଟା କରବା, ଭଲ୍ ଜିନିଷ୍ ଖାଇବା ଲାଗି ସେ ଚେଷ୍ଟା କରବା, ଭଲ୍ ଜିନିଷ୍ ପିନ୍ଧବା ଲାଗି ଚେଷ୍ଟା କରବା। ସେ ଆଦିବାସୀ ଟୁକେଲ, ଗୋଣ୍ତ ଟୁକେଲ ଶିକ୍ଷିତ ହଉ, ମହାକାଶ ଯାନରେ ଉଡ଼ୁ, କେବେ ଖେତ ନ ଥେଇକରି ଖର୍ସି ନି ବେଟୁ ଆଉ ପହ୍ଲାରେ ନି ଯାଉ, ଗୋଟେ ସାହୁକାରର କାହାର ଗୁତି ସେ ନି କରୁ। ସେ ଶିକ୍ଷା ଦୀକ୍ଷା କରିକିରି ସମାଜରେ ଭଲ୍ ମନୁଷ୍ୟ ହେବାର୍କେ ଚେଷ୍ଟା କରୁ। ସେଇ ସମାଜ ଶିଖଉଛି। ଇଟା ନୁହେଁ ସେ ସମାଜ କି ସେ ସଭାପତି କି ସେକ୍ରେଟାରୀ, ସେ ଟୁକେଲ ନାଚୁଛେ, ତାହାକେ ତାର ପରିବାର କି ଖନା ବସେଇକରି, ରନ୍ଧାଶାଲ ବସେଇକରି ଜିତି ଫେର୍ ଜିଇଥିବାର୍ ତକ୍, ମରିଯିବାର୍ ତକ୍ ତାକୁ ଖାଇବାର୍କେ ଦେବେ, ପୁଷବାର୍କେ ଦେବେ। ଧନ୍ଦା ଏଇଟା ନୁହେଁ ସେ ସେମାନେ କୀର୍ତ୍ତନ ନାଚିଲେ କି ତାଙ୍କର ପେଟ ପୁରବା କି ତାଙ୍କର ପରିବାର ଚଲବା। ଦୁନିଆରେ ଅନେକ ଯୋଜନା ଅଛି ପେଟ ପୋଷବାର୍ ଲାଗି। ସରକାର ବି ଅନେକ ଯୋଜନା ବି ଧରେଇ ଦଉଛନ୍। ପେଟ ପୋଷ ନାହିଁ ଦୋଷ, ଏଇଟା ଆପଣ ଭାବୁଥିବେ। ଯଦି ପେଟ ପୋଷମା ବୋଲିକରି ଖରାପ କାମ କର୍ମା, ଜୀବନ ନେଇକରି ପେଟ ପୋଷମା, ଜୀବନ ମାରିକରି ପେଟ ପୋଷମା କି ନିଜର ଇଜ୍ଜତ ବିକିକରି ପେଟ ପୋଷମା, ଏଇଟା ଗୋଟେ ମାନବିକତା ନୁହେଁ ସେ ଗୋଟେ ମଣିଷ ପଣିଆ ଭିତରେ। ଆପଣମାନେ ଖାଲି ଗୋଣ୍ତ ଜାତି କିମ୍ବା ଆଦିବାସୀ ଟୁକେଲ ମଞ୍ଚ ଉପରେ ଡାନ୍ସ କରବା, ନାଚବା, ଗାଇବା, ଆପଣମାନେ ଉପଭୋଗ କରିବେ, ଆପଣମାନେ ଥାଲି ପିଟିବେ ଆଉ ହୁଇସିଲ୍ ମାରିବେ, ନୋଟ୍ ବିଡ଼ା ବିଡ଼ା ତାର ଦିହିକେ ଫିକିବେ, ତାର ଦିହିକେ ସସ୍ପ କରିବେ, ତାର ପୋଷାକକେ ଆପଣ ଛିବେ ଆର୍ ଅଲ୍ପିନ୍ ମାରବେ। କାଣା ଭାବିଛନ୍ ଆପଣମାନେ? ଖାଲି ଗୁଟେ ଆଦିବାସୀ କିମ୍ବା ଗୋଣ୍ତ ଜାତିକେ ଏତେ ଶସ୍ତା ଦେଖିଛନ୍ ଆପଣମାନେ? ମୁଇଁ ଦେଖୁଥିଲି ଆପଣମାନଙ୍କର କମେଣ୍ଟ, ସେଥିର୍ଲାଗି ଫେର୍ ଭିଡ଼ିଓକେ ଆସବାର୍କେ ପଡ଼ଲା। ଇ ଭିଡ଼ିଓ ଲମ୍ବା ହେଇଥାଇପାରେ, କିନ୍ତୁ ଆର୍ ଗୁଟେ କଥା ତାର ନେକ୍ସଟ ଆଲୋଚନାରେ କରବାର୍ ମନ ଅଛି। କିନ୍ତୁ ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନ୍ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।